କିଏ ଜାଣିଥିଲା ଟ୍ୟୁସନ୍ ଯିବା ରାସ୍ତାରେ ମୃତ୍ୟୁ ଅପେକ୍ଷା କରିଛି। ନିମିଷକ ମଧ୍ୟରେ ପାଣି ସୁଅରେ ଚାଲିଗଲା ଜ୍ୟୋତିପ୍ରକାଶଙ୍କ ଜୀବନ। ଗତକାଲି ବର୍ଷା ଛାଡ଼ିବା ପରେ ସାଇକେଲ ଧରି ଟ୍ୟୁସନ୍ ବାହାରିଥିଲେ ବରମୁଣ୍ଡା ଠିପସାହିର ଜ୍ୟୋତିପ୍ରକାଶ ବେହେରା। ବରମୁଣ୍ଡାରୁ ବାହାରି ସୌଭାଗ୍ୟନଗର ଦେଇ ଶତାବ୍ଦୀ ନଗର ବ୍ୟାଙ୍କ କଲୋନୀକୁ ଯାଉଥିଲେ। କିଛି ସମୟ ପୂର୍ବରୁ ବର୍ଷା ଛାଡ଼ି ଯାଇଥିଲେ ବି ରାସ୍ତାଘାଟ ପାଣିରେ ବୁଡ଼ି ରହିଥିଲା। ରାସ୍ତା ଓ ଡ୍ରେନ୍ ପୂରା ଜଳାର୍ଣ୍ଣବ ହୋଇଯାଇଥିଲା, ଯାହାଫଳରେ ଜ୍ୟୋତିପ୍ରକାଶ ରାସ୍ତା ଜାଣି ନପାରି ଡ୍ରେନ୍ ଭିତରେ ପଶି ଯାଇଥିଲେ। କଥାରେ ଅଛି, ବିଧିର ବିଧାନ କେ କରିବ ଆନ। ବର୍ଷା ହେଉଥିବାରୁ ଜ୍ୟୋତିପ୍ରକାଶଙ୍କ ମା ଟ୍ୟୁସନ୍ ଯିବାକୁ ମନା କରିଥିଲେ, କିନ୍ତୁ ଜ୍ୟୋତି ମାଙ୍କ କଥା ନ ମାନି ଟ୍ୟୁସନ୍ ବାହାରିଥିଲେ। କିନ୍ତୁ ଡ୍ରେନ୍ରେ ପାଣିର ସ୍ରୋତ ପ୍ରଖର ଥିବାରୁ ଆଖି ପିଛୁଳାକେ ବୁଡ଼ାଯାଇ ଭାସି ଯାଇଥିଲେ ଜ୍ୟୋତିପ୍ରକାଶ। ତତ୍କ୍ଷଣାତ୍ ଖବର ପାଇ ଅଗ୍ନିଶମ ବାହିନୀ ଖୋଜାଖୋଜି ଆରମ୍ଭ କରିଥିଲେ। ଦୀର୍ଘ 8 ଘଣ୍ଟା ଧରି ଖୋଜାଖୋଜି ପରେ ମଧ୍ୟ ଜ୍ୟୋତିପ୍ରକାଶର ପତ୍ତା ମିଳିନଥିଲା। ଘଟଣାସ୍ଥଳରେ ବାପା ଋଷିକେଶ ବେହେରାଙ୍କ ବୁକୁଫଟା କ୍ରନ୍ଦନ ସମସ୍ତଙ୍କୁ ବିଚଳିତ କରିଦେଇଥିଲା। ପୁଅକୁ ଖୋଜିବା ପାଇଁ ପୋଲିସ ଓ ଅଗ୍ନିଶମ ବାହିନୀଙ୍କୁ ନେହୁରା ହେଉଥିଲେ। ଜ୍ୟୋତିପ୍ରକାଶ ଡ୍ରେନ୍ରେ ଭାସି ଯାଇଥିବା ଦେଖି ସେହି ରାସ୍ତା ଦେଇ ଯାଉଥିବା ଦୁଇଜଣ ଯୁବକ ପାଣିକୁ ଡେଇଁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ପାଣିର ସ୍ରୋତ ଏତେ ପ୍ରଖର ଥିଲା, ଆଖି ପିଛୁଳାକେ ଜ୍ୟୋତିପ୍ରକାଶ ପାଣିରେ ବୁଡ଼ିଯାଇ ଭାସି ଯାଇଥିଲେ। ବହୁ ଖୋଜାଖୋଜି ପରେ ଡ୍ରେନ୍ ପାଖରେ ପଡ଼ିଥିବା ଜ୍ୟୋତିପ୍ରକାଶଙ୍କ ସାଇକେଲକୁ ପାଇଥିଲେ, କିନ୍ତୁ ଜ୍ୟୋତିଙ୍କୁ ପାଇନଥିଲେ ଅଗ୍ନିଶମ ବାହିନୀ। ଜ୍ୟୋତିପ୍ରକାଶଙ୍କ ମୃତ୍ୟୁ ଖବର ବରମୁଣ୍ଡା ଠିପସାହିରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଯାଇଥିଲା ସାହି ଭିତରେ। ଏହି ଖବର ଶୁଣିବା ପରେ ଜ୍ୟୋତିର ମା ପ୍ରାୟ ପାଗଳ ହୋଇଯାଇଥିଲେ। ସେପଟେ ଆଜି ସକାଳୁ ପଞ୍ଚସଖା ନଗର ନିକଟ ନାଳରୁ ମୃତଦେହ ଉଦ୍ଧାର ହୋଇଛି। ସେପଟେ ଜ୍ୟୋତିର ଅକାଳ ମୃତ୍ୟୁକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି କଂଗ୍ରେସ। ବିଏମ୍ସିକୁ ଦାୟୀ କରିବା ସହିତ ଜ୍ୟୋତିର ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରିଥିଲେ କଂଗ୍ରେସ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।